ପୋଷ୍ଟ ଅଫିସ ରାସ୍ତାରେ ଜଳନିଷ୍କାସନ ନ ହେବାରୁ ଆଣ୍ଠୁଏ ପାଣି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପୋଷ୍ଟ ଅଫିସ ଛକଠାରୁ ତହସିଲ ଅଫିସ ପର୍ଯ୍ୟନ୍ତ ଆଜିର କାଳବୈଶାଖୀ ବର୍ଷା ଝଡ଼ରେ ରାସ୍ତାରେ ଆଣ୍ଠୁଏ ପାଣି ଜମିଥିବାରୁ ମଟର ସାଇକେଲରେ ଓ ଲୋକମାନେ ଯିବା ଆସିବା ଅଣାୟତ୍ତ ହୋଇପଡ଼ିଛି। କାରଣ ଖଇରା ମେଡିକାଲ ସମ୍ମୁଖରେ ଥିବା ସରକାରୀ ହାଇସ୍କୁଲ ପରିସରରେ ଏକ ଆହାର କେନ୍ଦ୍ର କାର୍ଯ୍ୟ ବନ୍ଦ ରହିଥିବା ଯୋଗୁଁ ଡ୍ରେନେଜ୍ ପୋତି ପଡ଼ିଥିବାରୁ ଆଜି ପୋଷ୍ଟ ଅଫିସ ଛକ ନିକଟରେ ଜଳନିଷ୍କାସନ ହୋଇପାରୁନଥିବା ସେଠାକାର ବ୍ୟବସାୟୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବିଦ୍ୟାଧର ପଣ୍ଡା ଆଉ ପିତା ଉପେନ୍ଦ୍ର ପଣ୍ଡା। ଖଇରା ମାର୍କେଟରେ ଆମର ତହସିଲ ଗଳି ଆଉ ଥାନା ଗଳିରେ ଟିକିଏ ବର୍ଷା ହେଲା ବେଳକୁ ପାଣି ଏତେ ପରିମାଣ ଜମା ହେଉଛି ଯେ ଆମେ ଦୋକାନୀ, ଛୋଟ ଛୋଟ ଦୋକାନୀ ଖଣ୍ଡେ କରିଛୁ, ଦୋକାନୀ ଭାଇଙ୍କର ବହୁତ ପରିମାଣର ଜିନିଷପତ୍ର ନଷ୍ଟ ହେଉଛି। ପ୍ରଶାସନକୁ ୟା ବାବଦରେ ଆମେ 10 ଥର କହିଛୁ ବି, ଏପର୍ଯ୍ୟନ୍ତ ଡ୍ରେନ୍ ଗୋଟେ ଏଠି ଆମର ନିଷ୍କାସନ ପାଣି ହେବା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ ଖଇରା ମାର୍କେଟକୁ ଦେଉନାହାନ୍ତି, କରୁନାହାନ୍ତି। ତା ତୁଳନାରେ ଯାହା ବି ଟିକେ ଯାଉଥିଲା, ବର୍ତ୍ତମାନ ଆହାର କେନ୍ଦ୍ର ଗୋଟେ ଏଠି କରିଦେଇଛନ୍ତି ଯେ ମାଟି ଏତେ ପରିମାଣ ନାଳଟା ପୋତି ଯାଇଛି ଯେ ସେ ପାଣିଟା ବର୍ତ୍ତମାନ ସେ ବାଟେ ଯିବା କଥା ଯାଇପାରୁନି। ସେଥିପାଇଁ ଦୋକାନୀ ଭାଇଙ୍କର ସବୁ ଦୋକାନ ଭିତରେ ପାଣି ପଶି ବହୁତ ନଷ୍ଟ ହୋଇଯାଉଛି। ତେଣୁକରି ୟା ବାବଦରେ କ'ଣ ପ୍ରଶାସନ ପଦକ୍ଷେପ ନେବେ, ଆମେ ଏଇଟା ଚାହୁଁଛୁ ତୁରନ୍ତ ଶୀଘ୍ର ଏଇ କାମ କରିବା ପାଇଁ।
ଏଣୁ ତୁରନ୍ତ ଏହାର ପ୍ରତିକାର ପାଇଁ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
Yeah.